ସ୍ଲୋ ପଏଜନ୍ ଦେଇ କି ତାକୁ ଖଟେଇ ଖଟେଇ ହେଳା କରି ଆମ ହାତରୁ ଅମୂଲ୍ୟ ରତ୍ନଟାକୁ ଛଡ଼େଇକି ନେଇଗଲେ। ହ୍ୟୁମାନ ସାଗର, ଓଡ଼ିଆ ଇଣ୍ଡଷ୍ଟ୍ରି ଇତିହାସରେ ଯେତେ ସିଙ୍ଗର ଅଛନ୍ତି, ହ୍ୟୁମାନ ଭଳିଆ କ୍ରେଜ୍ କିଏ ପାଇନଥିଲେ। କି କ୍ରେଜ୍! ମାନେ ଚାରି ପାଞ୍ଚଟା ବଡ଼ିଗାର୍ଡ଼ ଧରି ବୁଲୁଥିଲା ସେଥିପାଇଁ। କି କ୍ରେଜ୍! ଆଉ ଆଜି ବି କହୁଛି ମୁଁ, ସେ ଯେତେ ପଇସା କମାଉଥିଲା, କୌଣସି ସୁପରଷ୍ଟାର ବି କମାଉନଥିବ। ତେଣୁ ମୋତେ ଲାଗୁଛି ଏଥିରେ ଡାକ୍ତରମାନଙ୍କ ବି ସଲାସୁତୁରା ଅଛି। ସେ ଯେଉଁ ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି, ସେ କହୁଥିଲେ ଆମେ ଡକ୍ଟର ଗୋଟେ ଦେଖାଉଥିଲୁ। ମୋତେ ଲାଗୁଛି ଭଲ କରି ଦେଖାଉନଥିଲେ, ତାକୁ ଷ୍ଟେରଏଡ଼୍ ଦିଆଯାଉଥିଲା ମୋତେ ଲାଗୁଛି। କାହିଁକିନା ସେମାନେ ନେଇକି ଆସୁଥିବେ, "ସାର୍, ଟିକେ ଫିଟ୍ କରିଦିଅନ୍ତୁ, ଆଜି ରାତିରେ ଫଙ୍କସନ୍ ଅଛି।" ତାକୁ ଷ୍ଟେରଏଡ଼୍ ଫେରଏଡ଼୍ ଦେଇ ଫିଟ୍ କରିଦେଉଥିଲେ, ଯା ଗାଇକି ଆସିବୁ। ପୁଣି ରାତିରେ ଆସିକି ପଡ଼ିଲା, ଡେଥ୍ ବେଡ଼୍ରେ ପଡ଼ିଛି। ସେଦିନ ତ ପ୍ରୋଗ୍ରାମ୍ ଅଛି ଗାଇବା ପାଇଁ, ମାନେ ସମୟ ପାଇଲେ ତାକୁ ଟିକେ ଟେକି ନେଇ ପଳେଇଥାନ୍ତେ, ଚାଲ ତୁ ଗାଇବୁ ଚାଲ।
ବା ଟିକେ ଯଦି କଥାବାର୍ତ୍ତା ହେଇଥାନ୍ତେ।
ୟେସ୍। ତେଣୁ ମୋ କହିବା କଥା, ତେଣୁ ଏଇଟା ଆମେ କହିବାନି, ଏଇଟା ସରକାରଙ୍କର ଦାୟିତ୍ୱ। ଗୋଟେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେବେଳେ କ୍ଷତି ହେଲା, ଦୋଷୀ କିଏ? ଆମେ ତ ଗୋଟେ ଡିମାଣ୍ଡ, ଦୋଷୀ କିଏ? ଯଦି ଅର୍ପିତା ତା ନିଜ ପଇସା କିଣିଥିବ, ସେ ଦେଖେଇ ଦଉ। ଆଉ ଯେଉଁ ସ୍ଥିତି ଯେଉଁ କହୁଛି ସେ କମଉଛି, କେତେ କମଉଛି ସେଟା ଆମେ ଜାଣିଛୁ। ସେ ଅସୀମା ପଣ୍ଡା ଭଳିଆ ବଡ଼ ସିଙ୍ଗର ନୁହଁ କି ଆମର ଅନ୍ତରା ଚକ୍ରବର୍ତ୍ତୀ ଭଳିଆ ନୁହଁ, ଦୀପ୍ତି ପାଢ଼ୀ ଭଳିଆ ସିଙ୍ଗର ନୁହଁ ସେ। ଏମାନେ ଆଗ ଧାଡ଼ିର ସିଙ୍ଗର, ଏମାନେ କମଉଛନ୍ତି ଭଲ, ଏମାନେ କରିପାରିବେ। ଇଏ ଏତେ ବଡ଼ ସିଙ୍ଗର ନୁହଁ। କ'ଣ ଓଡ଼ିଶାରେ ଯେଉଁ ସିଙ୍ଗର ଆସିଲା ସେ କ'ଣ କୋଟି ଦେଇଯିବ? ଇଏ କଥା। ଏମାନେ ନିଜର ଘର କିଣିନି ଏପର୍ଯ୍ୟନ୍ତ ଦେଖନ୍ତୁ, ଏତେ ପଇସା କମେଇକି ବି। ମୋ କହିବା କଥା, ଏଇଟା ମାଗଣା ମିଳିଲେ ଲୋକ କରନ୍ତି, ନିଜ କଷ୍ଟ ପଇସାରେ ଏତେ କେମିତି କରନ୍ତିନି। ଯେକୌଣସି ଫିଲ୍ମ ପ୍ରଡ୍ୟୁସର ହଉ, ଯେକୌଣସି ଆଲବମ୍ ପ୍ରଡ୍ୟୁସର ହଉ କି ଡାଇରେକ୍ଟର ହଉ, ସମସ୍ତଙ୍କର ଫାଷ୍ଟ ଚଏସ୍ ରହିଲା ହ୍ୟୁମାନ ଆମ ଗୀତ ଗାଇବା ଦରକାର। ତେଣୁ ଯେତେବେଳେ ସେମାନେ ହ୍ୟୁମାନ ପାଖକୁ ଗଲେ, ହ୍ୟୁମାନ କହିଲା, ମୁଁ ଏଇ ଦୁଇଟା ଷ୍ଟୁଡ଼ିଓ ଛାଡ଼ି କେଉଁଠି ଗାଇବିନି। ତେଣୁ ଭୁବନେଶ୍ୱରରେ ଭାଳେଣି ପଡ଼ିଗଲା କି ହ୍ୟୁମାନକୁ କେମିତି ଆଣିବା, କାରଣ ହ୍ୟୁମାନ ଆମକୁ ଦରକାର, କାରଣ ସମସ୍ତଙ୍କ ଡିମାଣ୍ଡ ହ୍ୟୁମାନ, ହ୍ୟୁମାନ। ତେଣୁ ଯେଉଁମାନେ ଭୁବନେଶ୍ୱର ଷ୍ଟୁଡ଼ିଓ କରିଛନ୍ତି, ସେମାନେ କ'ଣ କରିବେ? ସେ ଗୋଟେ ରାଣୀ ମହୁମାଛିକୁ ମୋହରା କଲେ, ଯାହାଦ୍ୱାରା ହ୍ୟୁମାନ
ଫସିବ।
ଫସିବ। ଏଇଟା ଗୋଟେ ଫ୍ୟାକ୍ଟ। ତେଣୁ ସେ ରାଣୀ ମହୁମାଛି ସବୁ ଆସି ଆସି ଭୁବନେଶ୍ୱର ଆସିବା ଆରମ୍ଭ କଲା। ତେଣୁ ବାରମ୍ବାର ମୁଁ କହି ଆସିଛି, ଆମ ଫିଲ୍ମ ଲାଇନ୍ରେ ତିନୋଟି ଜିନିଷ ବହୁତ ମିଳିବ: ମଦ, ନାରୀ, ଚାମଚା। ଆଉ ଗୋଟେ ଯେ ବଞ୍ଚିଗଲା, ସେ ମଣିଷ ହେଇଗଲା।